ତୃଣମୂଳ ସ୍ତରରୁ କରୋନାର ମୁକାବିଲା ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଏବଂ ରାଜ୍ୟରେ ସର୍ବଦଳୀୟ କୋଭିଡ ପରିଚାଳନା କମିଟି ଗଠନ ପାଇଁ ନବୀନଙ୍କୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କରୋନା ଟିକା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଲେ ନବୀନ। ତେବେ କରୋନାକୁ ନେଇ ଆଗାମୀ 15 ଦିନ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ବିଭିନ୍ନ ସ୍ତରରେ ସ୍ୱେଚ୍ଛାସେବୀଙ୍କୁ କୋଭିଡ ମୁକାବିଲାରେ ସାମିଲ ପାଇଁ କହିଲେ। କରୋନାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଁ ଓ ପୌରାଞ୍ଚଳରେ କୋଭିଡ ମ୍ୟାନେଜମେଣ୍ଟ କମିଟି ପାଇଁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ତୃଣମୂଳ ସ୍ତରରୁ କୋଭିଡ ମୁକାବିଲା ନେଇ ଆଲୋଚନା ହୋଇଛି। ତେବେ ରାଜ୍ୟକୁ ସମସ୍ତ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଟିକା, ଟେଷ୍ଟିଂ ଓ ଆବଶ୍ୟକ ଔଷଧ ବିଷୟରେ ଆଲୋଚନା ହୋଇଛି। ରାଜ୍ୟରେ ସର୍ବଦଳୀୟ କୋଭିଡ ପରିଚାଳନା କମିଟି ଗଠନ ପାଇଁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କରୋନା ପାଇଁ ଆଗାମୀ 15 ଦିନ ଗୁରୁତ୍ୱପୂର୍ଣ୍ଣ, ତେଣୁ ବିଭିନ୍ନ ସ୍ତରରେ କରୋନା ପରିଚାଳନା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଉ ବୋଲି ସେ କହିଛନ୍ତି। ଟିକାର ଆବଶ୍ୟକତା ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼େଇଛନ୍ତି। ଭବାନୀ, କରୋନାର ମୁକାବିଲା ପାଇଁ ଆଜି ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି, କ'ଣ ଆଲୋଚନା ହୋଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ବାର୍ତ୍ତାଳାପ ହୋଇଛି, ନିଶ୍ଚିତ ଭାବରେ ଯୋଉ ସଂଘୀୟ ବ୍ୟବସ୍ଥା କଥା କୁହାଯାଉଥିଲା, କାରଣ ଆପଣ ଦେଖିବେ ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା ସେତେବେଳେ କେନ୍ଦ୍ର ସରକାର ନିଜ ଅଧୀନରେ ସବୁ ନିୟମ କାନୁନ ରଖିଥିଲେ, କିନ୍ତୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ ମାତ୍ରାଧିକ ଭାବେ ବୃଦ୍ଧି ପାଇଛି ସେତେବେଳେ କେନ୍ଦ୍ର ସରକାର ରାଜ୍ୟକୁ କିଛି କିଛି ଅନୁମତି ଦେଇଛନ୍ତି କି ସେମାନେ କଣ ନିଷ୍ପତ୍ତି ନେଇପାରିବେ। ସେଇ ମର୍ମରେ ଆଜି କେନ୍ଦ୍ର ସରକାର କଣ କଣ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ସେଇ ବିଷୟରେ ଆଲୋଚନା କରିଛନ୍ତି। ମୁଖ୍ୟତଃ ଯଦି ଆମେ ଦେଖିବା କି କେନ୍ଦ୍ର ସରକାର ଯୋଉ ପଦକ୍ଷେପ ଗୁଡ଼ିକ ନେଇଛନ୍ତି ସେଇ ବିଷୟରେ ଆଲୋଚନା କରିଛନ୍ତି ଏବଂ ଯାହା କୁହାଯାଉଛି କି ଯୋଉ ରାଜ୍ୟ ଗୁଡ଼ିକରେ ପ୍ରଥମରୁ ସଂକ୍ରମଣ ବଢିଥିଲା, ମହାରାଷ୍ଟ୍ର, ଛତିଶଗଡ଼ ଭଳି ରାଜ୍ୟରେ, ସେଇ ରାଜ୍ୟରେ ଯେତେବେଳେ ସଂକ୍ରମଣ କମୁଛି, କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଏବଂ ପୂର୍ବ ଭାରତର ଯୋଉ ରାଜ୍ୟ ଗୁଡ଼ିକ ରହିଛି ସେଥିରେ ଯେତେବେଳେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢୁଛି, ଆଗାମୀ 15 ଦିନକୁ କ୍ରୁସିଆଲ ଭାବରେ, ଭାଇଟାଲ ଭାବରେ ଦେଖାଯାଉଛି ଏବଂ ଆଗାମୀ 15 ଦିନ କେମିତି ସରକାର ମ୍ୟାନେଜ କରିବେ ଏବଂ ସେଥିପାଇଁ କେନ୍ଦ୍ର ସରକାର କଣ କଣ ସହଯୋଗ ରାଜ୍ୟକୁ ଦେବେ ସେ ବାବଦରେ ଆଲୋଚନା କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବଥର ଯେମିତି ଭଲୁଣ୍ଟିୟର୍ସ ମାନେ ରହିଛନ୍ତି ବା ସିଭିଲ ସୋସାଇଟିର ଯୋଉମାନେ ସଭ୍ୟ ରହିଛନ୍ତି ସେମାନଙ୍କୁ ଏଇ ଲଢେଇରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସବୁଠୁ ବଡ କଥା ହେଉଛି କି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦାବି ରହିଛି, ଓଡ଼ିଶାର ମଧ୍ୟ ଯୋଉ ଦାବି ରହିଛି କି ଯେହେତୁ କୁହାଯାଉଛି କି ଟୀକାକରଣ ହିଁ ଏକମାତ୍ର ବିକଳ୍ପ କୋଭିଡ ସଂକ୍ରମଣକୁ ରୋକିବା ପାଇଁ, ତେଣୁ ପର୍ଯ୍ୟାପ୍ତ ପରିମାଣର ଟୀକା ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଏ ନେଇକରି ମଧ୍ୟ କଥାବାର୍ତ୍ତା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଏବଂ ସବୁ ପ୍ରକାର ଆଶ୍ୱାସନା ଦେଇଛନ୍ତି କି ରାଜ୍ୟକୁ ଚାହିଦା ମୁତାବକ ଟୀକା ଯୋଗାଇ ଦେବେ। ତେଣୁ ବଡ କଥା ହଉଛି କି କେନ୍ଦ୍ର ସରକାର କଣ କଣ ସହଯୋଗର ହାତ ବଢାଉଛନ୍ତି ଏବଂ ରାଜ୍ୟ ସରକାରଙ୍କର କଣ କଣ ଦାବି ରହୁଛି ସେ ନେଇକରି ଗୋଟେ ସୁସ୍ଥ ଆଲୋଚନା ହେଇଛି, ଯାହାକି ଆଗକୁ ଯେତେବେଳେ ରାଜ୍ୟ କରୋନା ଲଢେଇରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛି, ଆମେ କହିପାରିବା କି ଯୋଉ ଭାବରେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ବଢୁଛି, ଆଗାମୀ 15 ଦିନ ପାଇଁ ଲକ୍ଷ୍ୟ ରଖି କେମିତି ସଂକ୍ରମଣକୁ କମାଯାଇ ପାରିବ, ଯାହା ଯାହା ନିୟମାବଳୀ ରହିଛି କେନ୍ଦ୍ର ସରକାରଙ୍କର ତାକୁ କେମିତି ପାଳନ କରାଯିବ, ଏ ନେଇକରି ଉଭୟ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସମସ୍ତ ପ୍ରକାର ସହଯୋଗ ବଢେଇ ଦେବେ ଏବଂ ସେଥିପାଇଁ ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ହବ ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ କି। ତେଣୁ ଦେଖାଯାଉ ଆଗକୁ ଓଡ଼ିଶାର ସଂକ୍ରମଣ କେମିତି ରହୁଛି, କାରଣ ପୂର୍ବରୁ ଆପଣ ଦେଖିଥିବେ ଓଡ଼ିଶାର ସ୍ଥିତି ଭଲ ବୋଲି କୁହାଯାଉଥିଲା ଏବଂ ଧୀରେ ଧୀରେ ସେଇ ସଂକ୍ରମଣ ବ୍ୟାପୁଛି। କାରଣ ଯଦି ଦେଖିବେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ 7 ସୂତ୍ରୀ ଫର୍ମୁଲା ଦେଇଛନ୍ତି ସମସ୍ତ ଜିଲ୍ଲାପାଳ ମାନଙ୍କୁ, ସମସ୍ତ ଅଧିକାରୀ ମାନଙ୍କୁ ଯୋଉମାନେ କରୋନା ଲଢେଇରେ ସାମିଲ ଅଛନ୍ତି ଏବଂ ସେଥିରେ ଯୋଉ ଯୋଉ ଜିନିଷ କୁହାଯାଇଛି, ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଟେଷ୍ଟିଂ ବଢେଇବା ପାଇଁ କିଟ୍ର ଆବଶ୍ୟକତା ରହିଛି ତାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି ଜଣାଇଥିଲେ, ଦାବି ଉପସ୍ଥାପନ କରିଥିଲେ ଏବଂ କିଟ୍ ମଧ୍ୟ ଅଧିକା ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯେତେବେଳେ କରୋନା ଭଳି ମହାମାରୀ କେବଳ ରାଜ୍ୟ ନୁହେଁ ସମଗ୍ର ଦେଶକୁ ଗୋଟେ ବିପଦ ମୁହଁକୁ ଠେଲି ଦେଇଛି, ସେତେବେଳେ ସଂଘୀୟ ବ୍ୟବସ୍ଥା ଅନୁସାରେ ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ମିଶିକିରି ଲଢେଇ କରିବେ ଏବଂ ତାଙ୍କ ସହିତ ଜନସାଧାରଣ ମଧ୍ୟ ସାଥ ଦେବେ, ନିଶ୍ଚିତ ଭାବରେ ଏ ମହାମାରୀକି ରୋକାଯାଇ ପାରିବ। ଏ ନେଇକିରି ଗୋଟେ ଆଲୋଚନା ହୋଇଛି, ଯାହାକି ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଜଣାଇଛନ୍ତି ଏବଂ କିଛି ସମୟ ପରେ ହୁଏତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଏ ନେଇକିରି କୌଣସି ପ୍ରେସ ବିବୃତ୍ତି ଆସିପାରେ, ସେତେବେଳେ ଜଣାପଡିବ କି ଉଭୟ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯୋଉ କଥାବାର୍ତ୍ତା ହେଇଛନ୍ତି କଣ ନିଷ୍କର୍ଷ ବାହାରିଛି ଏବଂ କେନ୍ଦ୍ର ସରକାର ଆଉ ଅଧିକା କଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ରାଜ୍ୟର ଆଉ କଣ ଦାବି ଥିଲା। ଲିପି,
ନିହାତି ରୂପେ ତା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଗୋଟିଏ ଔପଚାରିକ ଭାବେ ଆଲୋଚନା ହେବ ଏବଂ ଏ ବାବଦରେ ସରକାରଙ୍କ ତରଫରୁ ଗୋଟିଏ ସୂଚନା ଦିଆଯିବ। ଧନ୍ୟବାଦ ଭବାନୀ।